ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ପୂର୍ବ ନିର୍ଦ୍ଦେଶ ଅନୁସାରେ ଆଶ୍ରମ ଖାଲି କରୁଛନ୍ତି ଅନ୍ତେବାସୀ। ଦିନ 12ଟାରେ ପୋଲିସ ଓ ବିଡିଏ ଉପସ୍ଥିତିରେ ଭଙ୍ଗାଯିବ ଆଶ୍ରମ। ବେଆଇନ ଆଶ୍ରମ ଜରିଆରେ ଚାଲିଥିଲା ଧାର୍ମିକ ପ୍ରଚାର। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଉଦ୍ଧାର କାର୍ଯ୍ୟ ଜାରି। ତହସିଲଦାରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏବେ ବି ନିଖୋଜ ଅଛନ୍ତି 3 ଶ୍ରମିକ। କୋଇଲା ଅତଡ଼ା ଖସି ସୁଶାନ୍ତ ରାଉତ, ଦଶରଥ ପାତ୍ର ଓ ରଞ୍ଜିତ ବଳ ନିଖୋଜ। ଆଜି ଓଡ଼ିଶା ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା। ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ସ୍ୱାକ୍ଷର ହେବ ବୁଝାମଣାପତ୍ର। ଉତ୍କର୍ଷ ଓଡ଼ିଶା ସମିଟ୍ ପାଇଁ କଣ୍ଟ୍ରି ପାର୍ଟନର ରହିଛି ସିଙ୍ଗାପୁର। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ 30 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତ ଚିହ୍ନଟ ହେଲେ ଟେର ପାଉନି ପୋଲିସ। ଚୋରି କରିବାକୁ ଆସି ସୈଫକୁ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ବିପଦମୁକ୍ତ ଅଛନ୍ତି ନବାବ ପଟୌଦି। ଲୀଲାବତୀ ହସ୍ପିଟାଲରେ ଚିକିତ୍ସା ଜାରି। ପ୍ରୟାଗରାଜ କୁମ୍ଭମେଳାର ପଞ୍ଚମ ଦିନ ସଙ୍ଗମରେ ବୁଡ଼ ପକାଇବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଥମ 4 ଦିନରେ ବୁଡ଼ ପକାଇଲେଣି 7 କୋଟିରୁ ଅଧିକ। କୁମ୍ଭମେଳା ପରିଦର୍ଶନରେ ଆସିଛନ୍ତି 10 ଦେଶର ପ୍ରତିନିଧି ଟିମ୍।